କୁଡୁମି ଜାତିକୁ ଆଦିବାସୀ ମାନ୍ୟତା ନେଇ ରାଇରଙ୍ଗପୁର କୁଡୁମି ଭବନ ପରିସରରେ ସମ୍ମିଳନୀ। ରାଇରଙ୍ଗପୁର କୁଡୁମି ସମ୍ପ୍ରଦାୟ ଲୋକ ଓଡ଼ିଶା ସମେତ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଆସାମ, ବିହାର, ଛତିଶଗଡ଼ ପ୍ରମୁଖ ରାଜ୍ୟରେ ବହୁ ସଂଖ୍ୟାରେ ବସବାସ କରନ୍ତି। ପୂର୍ବରୁ ସେମାନଙ୍କୁ ସମ୍ବିଧାନରେ ଆଦିବାସୀ ତାଲିକାଭୁକ୍ତ କରାଯାଇଥିଲା। ସମସ୍ତ ସୁବିଧା ପାଉଥିଲା। ପରେ ସରକାର ସେମାନଙ୍କୁ ଆଦିବାସୀ ତାଲିକାରୁ ବାଦ୍ ଦେଇଥିଲେ ଓ ପ୍ରତ୍ୟାହାର କରି ନେଇଥିଲେ। ତେଣୁ ପୁନଃ ସେମାନଙ୍କୁ ଆଦିବାସୀ ତାଲିକାରେ ଅନ୍ତର୍ଭୁକ୍ତ କରିବା ପାଇଁ ଗତ କିଛି ବର୍ଷ ହେଲା କୁଡୁମି ସେନା ରାଜ୍ୟ ସଭାପତି ଜୟମୁନି ମହାନ୍ତଙ୍କ ନେତୃତ୍ୱରେ ଏକ ବିଶାଳ ଜନ ଆନ୍ଦୋଳନ ଓଡ଼ିଶାରେ ଚାଲିଥିବା ବେଳେ ଅନ୍ୟ ରାଜ୍ୟରେ ସ୍ଥାନୀୟ ନେତୃତ୍ୱଙ୍କ ଦ୍ୱାରା ଚାଲିଛି। ଗତ ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ କରୋନା ମହାମାରୀ ପାଇଁ ଲୋକଙ୍କ ଜୀବନ ସୁରକ୍ଷା ନେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କୋଭିଡ କଟକଣା ନୀତି ଯୋଗୁଁ ଆନ୍ଦୋଳନ ସ୍ଥଗିତ କରାଯାଇଥିଲା। ଏବେ କୋଭିଡ କଟକଣା କୋହଳ ହେବା ପରେ ସରକାରଙ୍କ ନୀତି ନିୟମ ଅନୁସାରେ ଆନ୍ଦୋଳନକୁ ଜାରି ରଖିବା ପାଇଁ କୁଡୁମି ସେନା ଆଗକୁ ଆସିଛି। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର କୁଡୁମି ଭବନ ପରିସରରେ ବାମନଘାଟି ଉପଖଣ୍ଡ ସ୍ତରୀୟ କୁଡୁମି ସେନା ବୈଠକ ଆୟୋଜନ କରାଯାଇଥିଲା। ପ୍ରାରମ୍ଭରେ କୁଡୁମି ସେନାର ମହିଳା, ପୁରୁଷ, ଯୁବ, ଛାତ୍ରମାନେ ତାଙ୍କର ପ୍ରିୟ ନେତା ଜୟମୁନି ମହାନ୍ତଙ୍କ ଫୁଲତୋଡ଼ା ଦେଇ ଶଙ୍ଖ ହୁଳୁହୁଳିରେ ପାଛୋଟି ନେଇଥିଲେ। ପରେ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଯେ ପର୍ଯ୍ୟନ୍ତ କୁଡୁମି ଜାତିକୁ କେନ୍ଦ୍ର ଓ ରାଜ୍ୟ ସରକାର ଆଦିବାସୀ ମାନ୍ୟତା ନ ଦେଇଛନ୍ତି, ସେତେଦିନ ପର୍ଯ୍ୟନ୍ତ କୁଡୁମି ସେନା ଆନ୍ଦୋଳନକୁ ତୀବ୍ରରୁ ତୀବ୍ରତର କରିବ ବୋଲି ଶପଥ ନେଇଥିଲେ। ପରେ ଉପଖଣ୍ଡରେ ସମସ୍ତ ବ୍ଲକର ଯୁବ ଛାତ୍ର ଦଳର ନୂତନ କର୍ମକର୍ତ୍ତା ସର୍ବସମ୍ମତିକ୍ରମେ ଚୟନ କରାଯାଇଥିଲା। ବହୁଦିନ ପରେ କୁଡୁମି ଦଳର ସମସ୍ତ ସଭ୍ୟ ସଭ୍ୟା ଏକଜୁଟ ହୋଇଥିବାରୁ ସମସ୍ତଙ୍କ ମଧ୍ୟରେ ଆନନ୍ଦ ପ୍ରକାଶ ପାଇଥିଲା। ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍।